ସୋ welcome back guys, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଯାଉଛୁ ଭୁବନେଶ୍ୱର, କିଛି କାମରୁ ଯାଉଛୁ। ପ୍ରଦୋଷ ଜାଣିନାହାନ୍ତି ଆମେ ଯାଉଛୁ। ପ୍ରିୟଙ୍କା ଆସୁଛି ଆଉ ନେଇକି କିଏ ଯାଉଛନ୍ତି? ମୋର ବଡ଼ ଭାଇ ନେଇକି ଯାଉଛନ୍ତି। ସେ କ୍ୟାମେରା କନସିୟସ୍, ସେ କହୁଛନ୍ତି ମୋତେ ଆଣିବୁ ନା ବ୍ଲଗ୍ରେ, କିନ୍ତୁ ମୁଁ ଦେଖେଇ ଦେଉଛି, ଇଏ ମୋର ବଡ଼ ଭାଇ। ଆଉ ଏବେ ଯିବା ଆମେ ବାହାରିବା, ଭାଇଙ୍କୁ ବି କିଛି କାମ ଅଛି ସେଠି, ତ ଭାଇ କହିଲେ ଚାଲ ମୁଁ ତତେ ଛାଡ଼ିଦେବି। ସୋ ପ୍ରିୟଙ୍କା ଆସୁଛି, ଆମେ ବାହାରିବା ଏଇଠୁ। ଗାଇସ୍, ପ୍ରିୟଙ୍କା ଆସିଗଲାନି, ଏବେ ଯିବା। ଯିଅ ଭାଇ, ଚାଲ। ଆମେ କେନ୍ଦ୍ରାପଡ଼ା ପହଞ୍ଚି ସାରିଲୁନି ଆଉ ଭାଇ କହିଲେ କି ଦହିବରାଟା ଖାଇଦେବା, ତାଙ୍କୁ ଭୋକ କଲାନି ଆଉ ମୋତେ ଭୋକ କଲାନି, ମୁଁ ବି ଯାଉଛି ଖାଇଦେମି। ବଟ୍ ପ୍ରିୟଙ୍କା କହୁଛି ସେ ଦହିବରା ଖାଇବ ନା, ଗ୍ୟାସ୍ ହେଇଯିବ। ମୁଁ ଯାଉଛି ନହେଲେ।
ମଦ ମାଲ ମାର ଦେଇ।
ହୋଲି ସେଲିବ୍ରେସନ ଚାଲିଛି। ଷେଣ୍ଢ ନାଚ ହେଲାନି ଷ୍ଟାର୍ଟ। ଏ ହୋଲି ସେଲିବ୍ରେସନ ଚାଲିଛି।
ବେକକୁ ଧରି ନାଚ।
ଇରେ ବାବରେ, ଭାଙ୍ଗି ଭାଙ୍ଗି।
ମାଲ ପିଇ ଦେଇଛି ସିଏ, ସେ ନାଚ।
ଭାଇ ଭାଙ୍ଗିଦବ ନା କଣ?
ହଁ, ତା ଭିତରେ ଯୋଉ ଦି ଜଣ କହିଛନ୍ତି ଦେଖିଲୁ କଣ?
ସେ ବିଚାରା କେମିତି ଧରିଛନ୍ତି।
ଆଉ ଜଣେ ଧରିଲା।
ନାଚଉଛି।
ପୋଲିସ ବାଲା ଶୋଇପଡ଼ିଲେ।
ସୋ ଗାଇସ୍, ମହାନଦୀ ପୋଲ ଆସିଗଲାନି ଆଉ ଟିକେ ବାଟ ରହିଲା ଏଠୁ। ଆଉ ସେଠି ହୋଲି ସେଲିବ୍ରେଟ୍ କରୁଥିଲେ ବୋଲି ଆମେ ଟିକେ ଲେଟ୍ ହେଇଗଲୁ। ପ୍ରିୟଙ୍କା ଉପରେ ବି ରଙ୍ଗ ଫୋପାଡ଼ୁଛନ୍ତି ସେଠି ମିରର ପୁରା ଏକରେ, ତାକୁ ଦେଖିକି ତା ମୁହଁ ଉପରକୁ ଫୋପାଡ଼ୁଛନ୍ତି। ସୋ ଏଠୁ ଆଉ ଟିକେ ବାଟ ରହିଲା। ଭୁବନେଶ୍ୱର ଏଣ୍ଟର କରିସାରିଲୁନି ଆଉ ରସୁଲଗଡ଼ ଏବେ କ୍ରସ୍ କଲୁ। ଆଉ ଯେମିତିକି ମୁଁ କହିଥିଲି, ପ୍ରଦୋଷ ଜାଣିନାହାନ୍ତି ଆମେ ଭୁବନେଶ୍ୱର ଯାଉଛୁ। ସେ ଜାଣିଛନ୍ତି କି ଆମେ କାହାକୁ ପଠେଇଛୁ ତାଙ୍କ ହାତରେ କିଛି। ତ ସେ ଉତ୍କଳ ଗ୍ୟାଲେରିଆ ଯେଉଁ ମଲ୍, ସେଠି ସେ ୱେଟ୍ କରୁଛନ୍ତି। ଆମେ ଯାଇକି ତାଙ୍କୁ ସପ୍ରାଇଜ୍ ଦେବା। ପ୍ଲିଜ୍ don't no ଆମେ ଆସୁଛୁ। ସୋ let's go and ଦେଖିବା ତାଙ୍କ ରିଆକ୍ସନ୍ କେମିତି ଆଉଛି। So we are entered in beautiful Bhubaneswar ଆମର। ସୋ ଗାଇସ୍, ଆମେ ପହଞ୍ଚି ଗଲୁନି ପାର୍କିଂରେ। ଓ ପ୍ରଦୋଷ, ଓ ମୁଁ ଦେଖ।
ଭାଇ କଣ କହିଲଣି, ଗାଡ଼ି ସେଠିକି ନେଲେ କଣ ଜିନିଷ କାଢ଼ିବେ କହୁଛନ୍ତି। ସେଇଠି କହିଥାନ୍ତେ ଆପଣ।
ସେଇ ପ୍ରଦୋଷ ଆଇଲେନି। हाय, कैसा लगा ସପ୍ରାଇଜ୍? ସୋ ଗାଇସ୍, ଭାଇ ଛାଡ଼ି ଗଲେ ଆଉ ପ୍ରଦୋଷ ପୁରା ସକ୍ଡ ହେଇଯାଇଛନ୍ତି ଆମକୁ ଦେଖିକି। ସେ କହିଛନ୍ତି ପୁରା କି ତମେ କେତେବେଳେ ଆସିଲ, କ'ଣ ପ୍ଲାନ୍ କଲ ଆଉ କେମିତି ଆସିଲ ଏଠି?
ସୋ ଇଏ ଅନପ୍ଲାନ୍ ପ୍ଲାନ୍ ହେଇଗଲା। ତମେ ଯେମିତି
ବିଶ୍ୱାସ କରିପାରୁନି ତମମାନେ ପଳେଇ ଆଇଛ।
ଭାଇ, ଏ ସିରିଏଲ କରୁଛନ୍ତି।
ମୁଁ ଜାଣିଛି।
ହଁ।
ଭାଇ ଦେଖି।
ମୋର ଗ୍ଲାସ୍। ଆମେ କୋଉଠି ଆସିଛୁ? ଲିଙ୍ଗରାଜକୁ ବୁଲିବାକୁ।
ଲିଙ୍ଗରାଜ ପାଖରେ ବୁଲିବାକୁ। ତମେ ସେତେବେଳେ କହୁଛ ଟିକେ ବୁଲେଇ ଦିଅ, ବୁଲେଇ ଦିଅ। ମୁଁ ତ ରାତି ବେଳା ସବୁବେଳେ ଆଣୁଛି, ଦିନ ବେଳା ଚାଲ।
ଲୋକ କଣ କହୁଛନ୍ତି ଜାଣିଛ? ତମେ ଲିଙ୍ଗରାଜ ଉତ୍କଳଗିରି ଗ୍ୟାଲେରିଆ, ଉତ୍କଳ ଗ୍ୟାଲେରୀ।
ଉତ୍କଳ
କେତେବେଳେ ସେଠି, କେତେବେଳେ ଏଠି, ବାସ୍ ଆମେ ଏଇ ଜାଗାକୁ ବେଶୀ ଆସୁ।
ଆମର ଏଇ ଜାଗା ପା ଆମର ପସନ୍ଦ, ଏଇ ଜାଗା, ଆମେ ଏଇଠିକି ଆସିବୁ ଆଉ କଣ କରିବୁ?
ହଁ। ଇଏ କୋଉ ଜାଗାକୁ ନେଇକି ଆସିଛ ଆମକୁ?
ପାଦ ମାର ରହା ରାଖ।
ମୁଁ କେତେବେଳେ ପାଦ ମାରିଲି? କହୁଛି ପାଦ ମାର रहा है। मैंने कब मारा?
ଏବେ ଆମେ ଆସୁନି ବିନ୍ଦୁସାଗର ପାଖକୁ ଟିକେ କହିଲେ ବୁଲାବୁଲି କରିବା ପାଇଁ, ଟିକେ ବୁଲାବୁଲି କରିଦେଇକି ଦିନ
ବହୁତ ସୁନ୍ଦର ବିନ୍ଦୁ ସାଗର।
ଦିନ ବେଳା ଦେଖିଥିଲେ କେବେ?
ନା।
ହେ ଭଗବାନ!
ବହୁତ ସୁନ୍ଦର ନା? ବହୁତ ସୁନ୍ଦର ଦେଖାଯାଉଛି ବିନ୍ଦୁ ସାଗର ଦିନରେ। ରାତିରେ ମୁଁ ଆସିନି ଏଠି ବହୁତ ଟାଇମ୍। ନା, ରାତିରେ ମୁଁ ଆସିନି ବିଲକୁଲ ବି। ହଁ, ରାତିରେ ଆସିନି ନା, ମୁଁ ସେମିତି ଏଥରକ ଆସିନି।
ଦେଖିନ ପୁରା ନା?
ଲିଙ୍ଗରାଜ ଟେମ୍ପଲରୁ ବୁଲିକି ଆସିଲୁ ଆଉ ଲିଙ୍ଗରାଜ ଟେମ୍ପଲ ଯାଇନଥିଲୁ। ଆମେ ଯାଇଥିଲୁ କୋଉ ଜାଗାକୁ ପ୍ରଦୋଷ?
ଲିଙ୍ଗରାଜ ଟେମ୍ପଲ ଯାଇଥିଲୁ, ବିନ୍ଦୁସାଗର।
ବିନ୍ଦୁସାଗର। ବିନ୍ଦୁସାଗର ଯାଇଥିଲୁ, ଦିନରେ ଯାଇଥିଲୁ। ବହୁତ ସୁନ୍ଦର ଜାଗା। ଆଉ ସନ୍ଧ୍ୟାବେଳେ ବିଲକୁଲ, ରାତିରେ ଗଲେ ଭଲ ଲାଗିବ ନା, ଟିକେ ସନ୍ଧ୍ୟା ହେଇଥିବ ଆଉ ଟିକେ ଟିକେ ରୋଶନୀ, ମାନେ 4ଟା 5ଟା ବେଳକୁ ଗଲେ ସେ ଜାଗାଟା ବହୁତ ବଢ଼ିଆ। ସୋ ଏବେ ଆମେ ଯାଉଛୁ କିଛି ଖାଇବୁ। ଆଉ ଇଏ କ'ଣ ଏଠି ରହିଲେନି? କ'ଣ ନବ?
ମମି ପାଇଁ।
ମମି ପାଇଁ। ସୋ ଏଠୁ ପ୍ରୀତିଶ ଭାଇ ମମିଙ୍କ ପାଇଁ ଫ୍ରୁଟ୍ସ ତାପରେ ଏବେ ଯିବା ପ୍ରୀତିଶ ଭାଇଙ୍କର ମମିକି ମିଳିବାକୁ ହସ୍ପିଟାଲ।
ଗାଡ଼ି ଠିଆ କରିଦେଲେ।
ସୋ ଦେଖିବା କ'ଣ ହେଇଛି ମମିକୁ। ମମିର ଦେହଟା ଖରାପ ହେଇଯାଇଛି ଆଉ ସେ ହସ୍ପିଟାଲରେ ଅଛନ୍ତି। ସୋ ଯିବା। चले mummy.
Get well soon, get well soon.
Get well soon. Bye bye, जल्दी ठीक हो जाओ। ମମିକୁ ଆମେ ଦେଖା କରିକି ଆଇଲୁ। ତ ଇଏ ଏମର୍ଜେନ୍ସି ହେଇଯାଇଥିଲା, ମତଲବ ମମିର ଦେହଟା ଟିକେ ଖରାପ ହେଇଯାଇଥିଲା। ଆଉ ଯେମିତି ମମି ରିକଭରି କରିଦିଅନ୍ତୁ, ଗେଟ୍ ୱେଲ୍ ସୁନ୍। ତାର ମ୍ୟୁଜିକ୍ର ବି କିଛି କାମ ଅଛି। ସୋ ଏବେ ଆମେ ଯାଉଛୁ କିଛି ଖାଇବାକୁ। ବହୁତ ଜୋର ଭୋକଟା କଲାନି। ଆଉ ଗାଡ଼ି ଭିତରେ ମୋତେ ଲାଗୁଛି କି ଗାଡ଼ି ଭିତରେ ମୋତେ ଲାଗିଲାନି। ଓହ, ମରି ମାରି ଯିବି। ବହୁତ ଗରମ ଲାଗୁଛି। ଏମିତିଆ ଲାଗୁଛି କି କୋଉଠି ଆଣିକି ବସେଇ ଦେଇଛନ୍ତି। ଚୁଲା ଉପରେ ବସେଇଛୁ ନା କ'ଣ?
ଶୁଭୁନି ତମ ଭଏସ।
ୟାକୁ ଗୋଟେ ବିରିୟାନୀ, ଆଙ୍କର ବୋଧେ ଦିଟା ଗୋଟେ ବିରିୟାନୀ।
ମୋର ମଝିରେ ଓଟିପିଟା ଆସିଛି ମୋ ପାଖକୁ, ବଟ୍ ସେଇ ଯୋଉ କମ୍ପାନୀର ପାର୍ସଲଟା ଆପଣ ଓଟିପି ଆସିନି।
ବିରିୟାନୀ, you want biryani?
ନା ବା।
ହଁ ଭାଇ, କ'ଣ କ'ଣ ଅଛି ମେନ୍ୟୁଟା ଟିକେ କୁହ।
ମଟନ୍ ଅଛି, ମୋର ମଟନ୍ ବିରିୟାନୀଟା ପାର୍ସଲ।
ମୋର ବିରିୟାନୀ ଆସିଗଲାନି, ଆଙ୍କର ଆସିନି, ଆଙ୍କର ବି ଆସିନି।
ମୋର ତ ପାର୍ସଲ ମୋର ଚାପାରେ ରଖା ହେଇଛି ମଟନ୍ ବା।
ମତେ ବହୁତ ଜୋର ଭୋକ କଲାନି, ମୁଁ ଆଗେ ଖାଇଦିଏ।
ଜଲ୍ଦି ଖାଇଦେ, ନହେଲେ ଦହି ପାଣି ମୁଁ ପିଇଦେବି।
ଦହି ପାଣି?
ହଁ, ପିଇଦେବି।
ଭାଇ, ମୁଁ ଆଜି ସେ ପିଇନି, ଦହିବରାର ପାଣି।
ଦହି ପିଇନ?
ପିଇଛି।
ପିଇଛ ତ?
ହଁ।
କୋଉଠି ଭଲ ଲାଗିଲା?
ହଁ, ମୁଁ ଯେତେବେଳେ ଆସୁନି, ମୁଁ ରାସ୍ତାରେ ଖାଇକିନି ପିଇନି, ବହୁତ ବଢ଼ିଆ ଲାଗିଲା।
ଟାଟାରେ ସେ ଜାଗାରେ ସେ ଦହି ପାଣିଟା ପିଇଲାନି।
ସେମିତି ଯୋଉ
ଗାଇସ୍, ବିରିୟାନୀ ଖାଇକି ଏବେ ଆମେ ବାହାରିଲୁ। ଏବେ ଆମେ ଯାଉଛୁ ଘରକୁ। ଆଉ ବହୁତ ଥକି ଯାଇ ସାରିଲୁନି, ବହୁତ ଟାୟାର୍ଡ ହେଇଗଲୁନି। ଇଏ ଦୁଇ ଜଣ ତ ଗାଡ଼ି ଭିତରେ ବସିସାରିଲେଣି। ଆଉ ମୁଁ ଏଇଥିଲାଗି ବସୁନି କାହିଁକି ଗାଡ଼ି ବହୁତ ଗରମ ଗରମ ହେଇଥିବ, ପୁରା ହିଟ୍ ମାରୁଥିବ। ଏ ଭଗବାନ! ଉଫ୍।
ସେଠି ଏସି ଲାଗିଥିଲା କଣ ତା ଭିତରେ?
ହେଁ?
ଭିତରେ ହଁ ଏସି ଲାଗିନି ନା।
ୟାର।
ଗରମ ଜାଣିପାରିଲ?
କେମିତିଆ ଲାଗୁଛି ଆ ଭିତରେ କହିବି?
କା ଭିତରେ?
ଯେମିତି କିଛି ତରକାରୀ ବନେ, ଗ୍ୟାସ୍ ଉପରେ ରଖିଦିଅନ୍ତି ନା, ସେଇଭଳିଆ ଲାଗୁଛି। ହେଁ?
ଚାଲୁଛି କଣ?
क्या सुदर्श, क्या?
କଣ କହୁଥିଲା ରହିଗଲା।